ଫ୍ରେଣ୍ଡସ୍, ଏଇ ଗୀତଟା ହେଉଛି ବାବୁ ଏ ରାମବାବୁ ଯେଉଁ ଗୀତଟି, ସେଇ ଗୀତରେ ଏଇଟା ଡ୍ୟାନ୍ସ କରୁଛନ୍ତି। କାହିଁକିନା ମୁଁ ତ ମ୍ୟୁଜିକ୍ ଦେଇପାରିବି ନାହିଁ, କାହିଁକିନା ୟୁଟ୍ୟୁବ୍ର ମାନେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ସେଥିପାଇଁ ମୁଁ ୟୁଟ୍ୟୁବ୍ର ନିୟମ ଅନୁସାରେ ମୁଁ ସଙ୍ଗଟି ଦେଇପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଗାଁରେ ମାନେ ହନୁମାନ ମନ୍ଦିର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ମୁଁ ବାହାରି ସାରିଲିଣି, ଏବେ ଯିବି ଦେଖିବା ପାଇଁ। ଆଉ ଆଜି ହେଉଛି କଳସ ବୁଡ଼ା ହେଉଛି, ଆଉ ରାତିରେ ମଧ୍ୟ ଯାତ୍ରା ହେବ। ଆଉ ଆସନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟିକେ ପଛକୁ ଫେରିଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ମୋ ସବସ୍କ୍ରାଇବ୍ କରିବା ଦ୍ୱାରା ଯାହାଫଳରେ କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ଭିଡ଼ିଓ ପୋଷ୍ଟ ହେବା ପରେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଲିଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେଥିପାଇଁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏକଡ଼ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଉ କଳସ ବୁଡ଼େଇକି ସମସ୍ତେ ଯାଇକି ଦେଖନ୍ତୁ ସେଠି ବସୁଛନ୍ତି। 108ଟି କଳସ ବୁଡ଼େଇଛନ୍ତି। ଆଉ ମୁଁ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି, ଦେଖନ୍ତୁ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, କଳସ ବୁଡ଼େଇକି ଆସି ସମସ୍ତେ ଏଇଠି ବସୁଛନ୍ତି। ଆଉ ଏକଡ଼ ସାଇଡ଼ରେ ଦେଖ, ଏକଡ଼ ସାଇଡ଼ରେ ଫ୍ରେଣ୍ଡସ୍ ଖାଇବାକୁ ଦିଆଯାଉଛି ଆଉ ଲୋକମାନେ ସମସ୍ତେ ଖାଉଛନ୍ତି। ଯେହେତୁ ଆଜି କଳସ ବୁଡ଼େଇଛନ୍ତି, ସେଥିପାଇଁ ଅରୁଆ ଭାତ ଆଉ ଅନ୍ନ ହେଇଛି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ଖାଇବା ପାଇଁ। ଆଉ ଏକଡ଼ ସାଇଡ଼ରେ ଦେଖନ୍ତୁ, ରାତିରେ ଯାତ୍ରା ହବ, ସେଥିପାଇଁ ପ୍ୟାଣ୍ଡେଲ ବନ୍ଧା ସରିଲାଣି। ଆଉ ଚ୍ୟାଲେଞ୍ଜ ଅପେରା ଆସୁଛି, ଆଉ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଗକୁ କ'ଣ ହେଉଛି ଦେଖନ୍ତୁ। ମୁଁ ଏବେ ଷ୍ଟେଜ୍ ମାନେ ପ୍ୟାଣ୍ଡେଲ ଭିତରକୁ ପଶି ଯାଇଛି ଆଉ ଠିଆ ହେଇଛି। ଦେଖନ୍ତୁ, ଏକଡ଼ ସାଇଡ଼ରେ ସ୍କୁଲ ଛୁଆମାନେ ସବୁ ବସିଛନ୍ତି। ଆଉ ପ୍ୟାଣ୍ଡେଲ ବନ୍ଧା ସରିଛି, ଦେଖାଯାଉ କେତେବେଳେ ଯାତ୍ରା ହବ, ଦେଖିବା ଆଉ ରାତିକି।
ରାମ ନାମ ଜପା ମାଳି କରୁଥା କୃଷ୍ଣ ନାମ ଜପା ମାଳି କରୁଥା। ସାବଧାନ ତୁଣ୍ଡେ ଧରି ରାମ ନାମ, ତେଣୁ ହୋଇ ସାବଧାନ ତୁଣ୍ଡେ ଧରି ହରି ନାମ, ହାତ ଟେକି ହରି ବୋଲ, ହାତ ଟେକି ହରି ବୋଲ, ସବୁ ଘରେ ସବୁ ଘରେ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଯାତ୍ରା ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛି। ଆଉ ଏବେ ସବୁ କାମ ଚାଲିଛି। ଆଉ ଆସନ୍ତୁ ଦେଖିବା ଆଉ କେମିତି କ'ଣ ସବୁ କାମ ଚାଲିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାମ ଚାଲିଛି। ପୁରା ଷ୍ଟେଜ୍ ପୁରା ଓକେ ହେଇସାରିଲାଣି ଆଉ ପୁରା ଫିଟିଂ ଚାଲିଛି, ଲାଇଟ୍ ସବୁ ଲଗା ହେଉଛି, ସାର୍ପି ସବୁ ଏକଡ଼ ସବୁ କାମ ଚାଲିଛି। ଦେଖନ୍ତୁ, ସବୁ କାମ ଚାଲିଛି।
ଠିକ ଅଛି ନା?
ଫ୍ରେଣ୍ଡସ୍, ଦେଖିପାରୁଥିବା କେତେ ସାରା ଲୋକ, ବହୁତ ସାରା ଲୋକ ଆଇଛନ୍ତି, ପ୍ରାୟ 2000 2500। ଦେଖନ୍ତୁ, ପୁରା ଫିଲ୍ଅପ୍ ହେଇସାରିଲେଣି, ତଥାପି ଆହୁରି ରାସ୍ତାର ସାଇଡ଼ରେ ସବୁ ଠିଆ ହେଇଛନ୍ତି। ବହୁତ ସାରା ଲୋକ ଦେଖିବା ପାଇଁ ଆସୁଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଲୋକ, ମାନେ ପୁରା ଫୁଲ୍ ହେଇସାରିଲେଣି। ଆଉ ଯାତ୍ରା ବି ଏବେ ଆରମ୍ଭ ହବ, ଆଉ ଖୁବ୍ ଶୀଘ୍ର ଆରମ୍ଭ ହବ। ଆରମ୍ଭ ହେଲେ ଆପଣମାନଙ୍କୁ ସହିତ ସେୟାର କରିବି। ଆଉ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ବହୁତ ସାରା ଲୋକ, ପୁରା ଜାମ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଯାତ୍ରାଟି ଆରମ୍ଭ ହେଇସାରିଲାଣି। ଆଉ ଦେଖନ୍ତୁ, ସବୁ ଲାଇଟ୍ ଟେଷ୍ଟିଂ ମାନେ ପୁରା ଓକେ କରାହେଉଛି। ଏବେ ଯାତ୍ରା ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ଆସନ୍ତୁ ଦେଖିବା ଆଉ।
C for charming, H for honey, A for action, L for love, L for life, E for enjoy, N for night, G for glamour, E for entertainment.
Friends, ଦେଖିପାରୁଥିବେ, ମୁଁ ଏବେ ମଝିରେ ବସିଛି ଆଉ ମୋ ଚାରି ସାଇଡ଼ରେ ବହୁତ ସାରା ଲୋକ ବି ବସିଛନ୍ତି। ଆଉ ଯାତ୍ରା ତ ମୁଁ ଫୁଲ୍ ଏନ୍ଜୟ କରୁଛି। ଆପଣମାନେ ବି ଭିଡ଼ିଓ ଦେଖି ଫୁଲ୍ ଏନ୍ଜୟ କରନ୍ତୁ। ଆଉ କିପରି ଯାତ୍ରା ଥିଲା କମେଣ୍ଟ, ମାନେ ଯାତ୍ରାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ପୁଣି ଦେଖାହେବ।
ଚାଷ।
ଯାତ୍ରା କଣ ପାଇଁ ବନ୍ଦ କରିବୁ? କଣ ହେଇଛି କଣ?
ହାଣ୍ଡିଆ ଖାଇକି ଆଇଛୁ, ପଇସା କେ ଶୁଣା ଦବ?
ହାଣ୍ଡିଆ?
ଶଳା ଟ୍ରକ୍ ଚଲଉଛୁ, ହାଣ୍ଡିଆ ଖାଇକି ଆଇଛି, ପଇସା ଦେଇନି, ଆଉ ମୋର ମାଇପକୁ ବି ଘିନି ପଳେଇ ଆଇଛି।
ସେ ହାଣ୍ଡିଆ ଖାଇଛି, ପଇସା ଦେଇନି, ତ ମାଇପକୁ ନେଇକି ପଳେଇ ଆସିଛି। ତ କେତେ ପଇସା?
3 ଟଙ୍କା ବାକି ରଖିଛି ବେ, 3 ଟଙ୍କା।
3 ଟଙ୍କା ବାକି ରହୁଛି। ହେଲେ ଭାଇ, ତୋ ଘରଟା କୋଉଠି କହିଲୁ?
ଘର ଫଣ ଫଣା ବାଇପାସ କଡ଼ର ଯେ ହାଣ୍ଡିଆ ସୋରୁମ ଅଛି, ସେଇଠି ମୋ ଘର।
ଆଚ୍ଛା, ତୋ ନାଁଟା କଣ?
ମୋ ନାଁ ରେଣ୍ଟା ମୁର୍ମୁ।
ରେଣ୍ଟା ମୁର୍ମୁ। ହଁ, ହେଲା ଭାଇ, ତୋର 3 ଟଙ୍କା।
ଆଜି ଯାଇ ଏଇଟା ମୁଁ ଠିକ ସେ ଧୁରିନି, ତୁ ଶଳା ଯାତ୍ରା ବାଲା ନାଇଁ, ମୁଢି ପକେଇ ଚାଲୁନୁ। ଏଇଟା ବା ଏଇଟାର ଛୁଆ ଖାଇବା ଜିନିଷ ରୁହେ, ଛୁଆ ଯେ ଖାଇ ଛୁଆ।
ଛୁଆ ଖାଇବା ଜିନିଷ ରୁହେ, ବେଗ ନା କଣ?
ଛାଡ଼ା ମାଟିଆ କାଟିକିଆ ଅଳା ପାଇସିଆ ଛୁଆ ବେଗର ଖାଇ ନା ବେ। ତୁ ତ ଛୁଆକୁ ପାଉଡର କ୍ଷୀର ଖୋଜୁକି ବେ, ବେଗର ରଖୁଛୁ ବେ। ଛୁଆ ଖାଇବା ଜିନିଷ ରୁହେ ଏଇନ।
ଆବେ, ସେଇଟା କଣ କହ।
ଏଇଟା ନା ନା ନା, କହିବିନି।
ନା, ତୁ କହ, ଲାଜ କରିବା ନାଇଁ, କହ।
କାରି କହିବୁନି ତ ମୋ ମଥାରା ଦେଖ, ଝେଡ଼ା ମାଟିଆ ମରିଯିବି ଯଦି କାହା ପାଖରେ କହିବୁ। ଏଇଟା ନା, ଏଇଟା ମୋର ମାଇପର ଗିଲାଉଜି ପଡ଼ିକି କରିଛ ନା, ପୁରା ଗୁଟି ଗୁଟିକା ଅକ୍ଷର ପଡ଼ିକି କରିଛ, ଆମେ ଦୁଇ କରିଛେ, କିନ୍ତୁ ମୁଁ ଟିକେ ନା ଭାଇ ବେଶିକା କରିଦେଇଛି।
ବେଶିକା ବୋଲେ କେତେ ନେବେ?
13ଟା ଛୁଆ କରିଛି।
କହୁଛି ଦେଖ, 13ଟା ଛୁଆ କହ, ଖାଇବାକୁ ଦଉଛୁ ନା?
ଶଳା, ମୁଁ କିସ ଖାଇତେ ଦଉଛି ବେ? ନବୀନ ସରକାର ଖାଇତେ ଦଉଛି। ମୁଣ୍ଡ ପିଛା ଡିକ୍ଲେୟାର କଲା 3 କିଲୋ ଚାଉଳ। ତାପରେ ଇ ଶ୍ରମ କାର୍ଡ ବାହାର କରିଦେଲା ଯେ ପାଗଲା ବାଳିଆ ମୋଦି ସରକାର କରିଦେଲା ମୁଣ୍ଡ ପିଛା 5 କିଲୋ ଚାଉଳ। ମୁଣ୍ଡ କେଉଁଠୁ ଆଣି ଦେଇକି ଭାବିନି, ମୋର ମାଇପକୁ କହିନି, ବେ ଟୁଙ୍ଗୁରି, କଣ୍ଟୁଲ ଚାଉଳ ଶସ୍ତା ହେଇଗଲା। କହିଲା, କିସ କେରକ? ମୁଁ କହିନି, ମୁଣ୍ଡ ପିଛା 5 କିଲୋ ଚାଉଳ ଦେଇକି। ସିଏ କହିଲା, ମୁଣ୍ଡ କେଉଁଠୁ ଆଣିବା? ଦି ଜଣଙ୍କା ପରାମର୍ଶର କରତେ କରତେ ମୁଣ୍ଡ ବଢେଇବା ନାଗି କରିଦେନି ଏକାଳେ 13ଟା ଛୁଆ। 13 ପଞ୍ଚା 65 କିଲୋ ଚାଉଳ। ଘଇତା ମାଇପ ଦି ଜଣ 10 କିଲୋ, 75 କିଲୋ ଚାଉଳ। କିରାସିନି ଏଇ ଲାଇନ ପଳେଇନି ଯେ ଡିପିରେ ଜଳିବ। 2 ଲିଟର କିରାସିନି, କେତେ ଖାଉଛୁ ଖା, କେତେ ଅନ୍ଧାର ଜାଳୁଛୁ ଜାଳ। କିନ୍ତୁ ଏଇ ଯେ 75 13 ନମ୍ବର ଛୁଆଟା ଯେଟା ହେଲା ନା, ଲକଡାଉନ ପରେ ଯେ ଛୁଆଟା କୁନି, ସେ ଶଳା ଛୁଆ ଏତେ ଚଗଲା ହେଇଗଲା ଜାଣୁ ଲାଇନ ରହିଲାନି। ତାପରେ ସେ ଛୁଆ ଜନ୍ମ ହେଲା ପୁରା ଚଗଲା ତ ଆଉ ତା ମାର ନା ଦୁଧ ଖାଉ ଖାଉ ନା ଏ ବିଲାଉଜକୁ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜଣେ ମଉସା ଯାତ୍ରା ଦେଖି ଦେଖି ଆଁ କରିକି ଶୋଇଗଲେଣି ଚେୟାର ଉପରେ। ଆଁ କରିକି ଦେଖନ୍ତୁ, ଶୋଇଗଲେଣି, ପୁରା ନିଘୋଡ଼ ନିଦରେ ଶୋଇଗଲେଣି।
ଗୁଇଟା ମାରିକି ସବୁ ବୁତାମ ଗୁଡାକୁ ଛିଡେଇଛି। ଶଳା ବିଲାଉଜର ବୁତାମ ଲଗେଇକି ବିଲାଉଜ ଘିନିକି ଘରକୁ ଆଇଲା ବେଳକୁ ବିଲାଉଜ ଅଛି, ତା ମା ନାହିଁ। ଗୋଟା ହାତ ଖୋଜୁଛି। ମୁଁ କହିଲି, କେଠି ରହିଲା? ମତେ ଜଣେ କହିଲା, ଯା ଦେଖିବୁ, ବେଗୁନିଆ ଗାଁର ଜୟ ଇଏ ହନୁମାନ ପୂଜା ହଉଛି। ମୁଁ ସାନ୍ତାଳ ସ୍କୁଲ ଦେଖିନି, ଛୁଆ କରିଛି 13ଟା।
ପାନିଆଲ।
ଇଏ ମା, ଇଏ ମାକୁ ବେ, ଜାପାନୀ ତେଲ ତ ମୁଁ ଜାଣେ, ଆଲ ଅଛି ତ। ଶଳା ଝାଡ଼ା ମାଟିଆ ସରକାରକୁ ଆଉ କିଛି ମିଳିଲାନି। ଶଳା ଆଲ କାଢିଲା, ତେଲ କାଢିଲା, ଆଉ କିଛି ନାହିଁ। ଶଳା ଧୁଆ କରିଦବ, ତେଲ ମାରିଦବ ନା। ଟିଭିରେ ଦେଖିଛୁ ତ, ପ୍ୟାଡି ଭିତରେ ପୁରା ମଲା ସାପ ଗୁଡ଼ି ଗୁଡ଼ି ହେଇକି ଶୋଇଥିବ ଜାଣ, ପୁରା ପୁରା ସେ ଯନ୍ତ୍ର।
ମାଇକ୍ରୋଫୋନ।
କିସା କହିଲ? ମାଇପର ଫୋନ।
ଆରେ, ମାଇକ୍ରୋଫୋନ, ଓଡ଼ିଆରେ କହନ୍ତି ଡାକବାଜି ଯନ୍ତ୍ର।
ଯାତ୍ରା ଭାଇ, ଏଟା ମାଇପର ଫୋନ କି ଘଇତାର ଫୋନ? ଏଟା ଡାକିକି ବାଇକି ବାହାରି ଯାଅ କି ଭିତରେ ବି ଏଇ ଯନ୍ତ୍ରଟା ବେଳେ ମତେ ଏ ଝାଡ଼ା ମାଟିଆ, ସେଟା 13ଟା ଛୁଆର ମା ବେ, ଆଉ ଅଛି ଅବସ୍ଥା ମୁରିକି। ହଁ, ଧରନେ ଦେ, କାକର ବସିକି ବୁଲା, ମୁଁ ମରିଯାଏ, ତମେ ତ ଖୁସି ନାଗିଛି ନା ପର ମାଇପ ପ୍ରତି ବେ। 13ଟା ଛୁଆ, ଆଉ ନାହିଁ ତାର କିଛି ଜ୍ଞାନ। ଏ ଟୁଙ୍ଗୁରି, ତୁମେ ନୁଗାର ମୁତିଛ କି ନା? ମୁତିଛ କେନେ କହୁଛୁ, କହି ଶୁଣ ନା, ମାନେ ଖାରସା ଖାରସା ଗନ୍ଧଉଛୁ ନା। ମୁଁ।
କହିନି, ଯଦି ମୁଗାର ମୁତିଛ ଯାଇକି ଧୋଇ ଆଇବ। ଲୁଣ ଟିକେ ଅଧିକା ଖାଉଛ ବୁଧେ, ନାଇଁ ଏତେ ଖାରସା କେନେ ଗନ୍ଧେଇବ?
ଏବେ ଯାତ୍ରା ସରିବା ଉପରେ ହେଇଗଲାଣି, ମୁଁ ଏବେ ଘରକୁ ଯିବି। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।